30ଟି ଜିଲ୍ଲାର 30ଟି ସ୍କୁଲରେ ଖେଲୋ ଇଣ୍ଡିଆ ସେଣ୍ଟର ଉଦ୍ଘାଟିତ। ରାଜ୍ୟରେ ଉଦ୍ଘାଟିତ ହେଲା ଖେଲୋ ଇଣ୍ଡିଆ ସେଣ୍ଟର। ସେଣ୍ଟରଗୁଡ଼ିକରେ ବାର୍ଷିକ 5 ଲକ୍ଷ ଟଙ୍କା ବ୍ୟୟ କରାଯିବ। ଏଣିକି କ୍ରୀଡ଼ା କ୍ଷେତ୍ରରେ କ୍ୟାରିୟର ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଏନେଇ ସୂଚନା ଦେଇଛନ୍ତି କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସୂରଜ କହିଛନ୍ତି, ପ୍ରତି ସେଣ୍ଟର ପାଇଁ ବାର୍ଷିକ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଯେଉଁ ଜିଲ୍ଲାର ଯେଉଁ ଖେଳ ଅଛି, ତାକୁ ଗୁରୁତ୍ୱ ଦିଆଯିବ। ରାଜ୍ୟସ୍ତରୀୟ, ସର୍ବଭାରତୀୟ ସ୍ତରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ପୂର୍ବତନ ଖେଳାଳିମାନେ କୋଚ୍ ରହିବେ।
ଆମ ପାଇଁ ଗୋଟେ ଖୁସିର ଦିନ। ଓଡ଼ିଶାର 30ଟି ଜିଲ୍ଲାରେ ଖେଲୋ ଇଣ୍ଡିଆ ସେଣ୍ଟର କେନ୍ଦ୍ର ସରକାରଙ୍କର ସହଯୋଗରେ, କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟର ସହଯୋଗରେ ଏବଂ ଓଡ଼ିଶା ସରକାରଙ୍କର ସହଭାଗିତାରେ ଇଏ 30ଟି ଜିଲ୍ଲାରେ 30ଟି ସ୍କୁଲ ମାନଙ୍କରେ ଖେଲୋ ଇଣ୍ଡିଆ ସେଣ୍ଟର ସ୍ଥାପନ କରାଯାଇଛି, ଉଦ୍ଘାଟନ କରାଯାଇଛି। ଏବଂ ଏ ଖେଲୋ ଇଣ୍ଡିଆ ସେଣ୍ଟର ମାରେ ବାର୍ଷିକ 5 ଲକ୍ଷ ଟଙ୍କା ବ୍ୟୟ କରାଯିବ। ଏବଂ ସବୁଠୁ ବଡ଼ କଥା, ସେଠି ଯେଉଁ କୋଚ୍ ମାନେ ରହିବେ, ସେ କୋଚ୍ ମାନେ ସେଇ ଅଞ୍ଚଳର ପାଷ୍ଟ ଚାମ୍ପିୟନ ହେଇଥିବେ। ଅର୍ଥାତ୍ ସେମାନେ ସେଭଳି କ୍ରୀଡ଼ାବିତ୍ ହେଇଥିବେ ଯେଉଁମାନେ ରାଜ୍ୟସ୍ତରୀୟ କ୍ରୀଡ଼ା ଖେଳିଥିବେ କି ସର୍ବଭାରତୀୟ କ୍ରୀଡ଼ା ଖେଳିଥିବେ କି ତଦୁର୍ଦ୍ଧ୍ୱ ଯାଇପାରିଥିବେ। ଇଏ ଗୋଟେ ବଡ଼ ସନ୍ଦେଶ ଦେବ ଯେ କ୍ରୀଡ଼ା କ୍ଷେତ୍ରରେ କ୍ୟାରିୟର କରିବା ପାଇଁ ଇଏ ଗୋଟେ ମହତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ତା ସହିତ ବିଭିନ୍ନ ଜିଲ୍ଲାର ଯାହା କ୍ରୀଡ଼ା ସଂସ୍କୃତି ଅଛି ଏବଂ ଖେଲୋ ଇଣ୍ଡିଆର ଯାହା ନିର୍ଦ୍ଦେଶାବଳୀ ରହିଛି, ସେଇ ଆଧାରରେ ବିଭିନ୍ନ ସ୍କୁଲ ମାନଙ୍କରେ ଇଏ ଗୋଟିଏ ଗୋଟିଏ ଗ୍ରାସ ରୁଟ୍ ଟ୍ରେନିଂ ସେଣ୍ଟର ଭାବରେ କାମ କରିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଯେଉଁ ସ୍କୁଲ ଗୁଡ଼ିକ 30 ଜିଲ୍ଲାରେ ଅଛି, ତାହାର ସୂଚୀ ଆପଣଙ୍କୁ ପ୍ରଦାନ କରାଯିବ ଏବଂ ସେ ସ୍କୁଲ ମାନଙ୍କରେ ଅତ୍ୟାବଶ୍ୟକୀୟ ଭିତ୍ତିଭୂମି ରହିଛି ଏବଂ ଯେଉଁ କୋଚ୍ର ଅଭାବ ରହିଥାଏ, ପ୍ରଶିକ୍ଷକର ଅଭାବ ରହିଥାଏ। ଏବଂ ଆମେ ଅନେକ ସମୟରେ ବି ଏକଥାକୁ କହିଥାଉ ଯେ ସ୍ଥାନୀୟ ଯୁବକ ଯୁବତୀମାନେ ଯେଉଁମାନେ କ୍ରୀଡ଼ାରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ଯେଉଁମାନେ ଖେଳି ଦେଇଛନ୍ତି, ବୟସାଧିକ ହେଇଛି ବା ଏବେ ଖେଳୁନାହାନ୍ତି, ସେମାନେ କ୍ରୀଡ଼ାରେ କିଭଳି ଭାବରେ କ୍ୟାରିୟର କରିପାରିବେ, ଇଏ ସେଥିରେ ଗୋଟେ ମହତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ଧନ୍ୟବାଦ।